ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ମଧ୍ୟସ୍ଥତା ପରେ କାମକୁ ଫେରିଲେ ସଫେଇ କର୍ମଚାରୀ। ଠିକାରେ କାମ କରିବାକୁ ବିରୋଧ କରି ପ୍ରାୟ 25 ଦିନ କାର୍ଯ୍ୟ ବନ୍ଦ କରି ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପୌରନିର୍ବାହୀ ଅଧିକାରୀ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ତଥା ପୌରପରିଷଦର ପୂର୍ବତନ କାଉନସିଲର ସଦସ୍ୟମାନେ ଯେତେ ବୁଝାଇଲେ ସୁଦ୍ଧା ସେମାନେ ରାଜି ହୋଇନଥିଲେ। ଅନ୍ୟପଟେ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଅନ୍ୟପଟେ ଟିଟିଲାଗଡ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କରୋନା ଚିକିତ୍ସିତ ହୋଇ ଫେରିବା ପରେ ତାଙ୍କୁ ସମସ୍ତ ସଫେଇ କର୍ମଚାରୀମାନେ ଭେଟି ନିଜ ଦୁଃଖ ଜଣାଇବା ପରେ ମନ୍ତ୍ରୀ ସେମାନଙ୍କୁ ବୁଝାଇବାରେ ତଥା କାର୍ଯ୍ୟରେ ଯୋଗ ଦେବା ପାଇଁ କହିବାରୁ ସଫେଇ କର୍ମଚାରୀମାନେ ଧାରଣା ପ୍ରତ୍ୟାହୃତ କରି ସଫେଇ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସହରରେ ସଫାସୁତୁରା କାମ ଆରମ୍ଭ ହୋଇପଡ଼ିଛି। ପଡ଼ି ରହିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଟିଟିଲାଗଡ଼ ଜନସାଧାରଣ ମୁକ୍ତି ପାଇଲେ, ସେଥିପାଇଁ ସଫେଇ କର୍ମଚାରୀମାନଙ୍କୁ ଏବଂ ମନ୍ତ୍ରୀଙ୍କୁ ଧନ୍ୟବାଦ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।